ମାରାତ୍ମକ ହେଉଛି ନିପା। କେରଳରେ 12 ମୃତ, ଓଡ଼ିଶାରେ ସତର୍କତା। ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦେଲା ଜନସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ କହିଲେ ଆତଙ୍କିତ ହେବାର କାରଣ ନାହିଁ। ଭୟାନକ ହେଉଛି ହାତୀ ମଣିଷ ଲଢ଼େଇ। ଗଞ୍ଜାମ ସାନଖେମୁଣ୍ଡି ଓ କେନ୍ଦୁଝର ଚମ୍ପୁଆରେ ସପ୍ତାହେ ହେଲାଣି ହାତୀପଲଙ୍କ ଉତ୍ପାତ। ଆକ୍ରମଣରେ ଜଣେ ଗୁରୁତର, ନୟାନ୍ତ ବନ ବିଭାଗ। ଘରୋଇ ସ୍କୁଲ ଉପରେ ଲଗାମ କଷିଲେ ସରକାର। ପାଠପଢ଼ା ସାଙ୍ଗକୁ ଆନୁଷଙ୍ଗିକ ସୁବିଧା ମୁତାବକ ଧାର୍ଯ୍ୟ ହେବ ଫି। ଅଧିକ ଥିଲେ ଅଭିଭାବକଙ୍କୁ ଫେରସ୍ତ ହେବ ଦେୟ। 15 ଦିନରେ ରିପୋର୍ଟ ଦେବାକୁ ସ୍ୱତନ୍ତ୍ର କମିଟିକୁ ନିର୍ଦ୍ଦେଶ। ତେଜିଲା ତେଲ ରାଜନୀତି। ଚାରିଆଡୁ ବିରୋଧ ପରେ ଦର ବୃଦ୍ଧିର ସଫେଇ ରଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ ଉତ୍ପାଦନକାରୀ ରାଷ୍ଟ୍ରରେ ଅସ୍ଥିରତା ଏବଂ ଟଙ୍କା ଅବମୂଲ୍ୟାୟନ ଦାୟୀ। ବିଜେଡି ସହିତ କଂଗ୍ରେସର ସମାଲୋଚନା। ମୋଦିଙ୍କ ଗସ୍ତକୁ ନେଇ ତୁ ତୁ ମେ ମେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଓଡ଼ିଶାବାସୀଙ୍କୁ 4 ବର୍ଷର ହିସାବ ଦେବେ ପ୍ରଧାନମନ୍ତ୍ରୀ। ବିଜେଡିର ଜବାବ, ମହାନଦୀକୁ ନେଇ ମନ୍ କି ବାତ୍ କରନ୍ତୁ ମୋଦି। ନିରଞ୍ଜନଙ୍କ ପ୍ରଶ୍ନ, ଆଇଓସିଏଲରେ ଲକ୍ଷେ ନିଯୁକ୍ତି ଗଲା କୁଆଡ଼େ? ଏବଂ କାଲି ସରିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ପାରାଦୀପରେ ଜନସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଝାରସୁଗୁଡ଼ା ଲଖନପୁର ବ୍ଲକରେ ମତ୍ସ୍ୟଜୀବୀଙ୍କ ଦୁର୍ଦ୍ଦଶାକୁ ନେଇ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବଢ଼ି ଚାଲିଛି ନିପା ଭାଇରସ ଭୟ। କେରଳରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ହୋଇଥିବା ବେଳେ ପ୍ରାୟ 20 ଜଣ ସଂକ୍ରମିତ ହୋଇ ଚିକିତ୍ସିତ। କେରଳରେ 4ଟି ଜିଲ୍ଲା ପାଇଁ ଜାରି ହୋଇଛି ଆଡଭାଇଜରୀ। ଓଡ଼ିଶାରେ ଭୟଙ୍କର ଭୂତାଣୁରୁ ପହଞ୍ଚି ନଥିଲେ ମଧ୍ୟ ସଜାଗ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାଗୁଡ଼ିକ ପାଇଁ ଜାରି ହୋଇଛି ସତର୍କ ସୂଚନା। ତେବେ ସାଧାରଣତଃ ବାଦୁଡ଼ିଙ୍କଠାରୁ ବ୍ୟାପୁଥିବା ଏହି ରୋଗର ପ୍ରଭାବକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି।
ନିୟନ୍ତ୍ରଣରେ ରହୁନି ନିପା ଭାଇରସ। କେରଳର 4ଟି ଜିଲ୍ଲାକୁ ସଂକ୍ରମିତ ହୋଇସାରିଲାଣି ଭୟଙ୍କର ଭୂତାଣୁ। ଏହି 4 ଜିଲ୍ଲାକୁ ନ ଯିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେରଳ ସରକାର। ଓଡ଼ିଶାରେ ଏହି ମାରାତ୍ମକ ଭାଇରସର ପ୍ରଭାବ ଜଣାପଡ଼ିନଥିଲେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି ହୋଇଛି। ପଶୁରୋଗ ପ୍ରତିରୋଧ ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ସ୍ଥିତି ସେତେଟା ଚିନ୍ତାଜନକ ନୁହେଁ, ତେବେ ସତର୍କ ରହିବା ଜରୁରୀ।
ଯେହେତୁ ଗୋଟେ ବର୍ତ୍ତମାନ ଗୋଟେ ରାଜ୍ୟରେ ଆମର ଭାରତବର୍ଷ ଗୋଟେ ଦେଖାଦେଇଛି, ସେ ଦୃଷ୍ଟିରୁ ଆମେ ଟିକେ ପ୍ରିକସନ୍ ନେଇପାରିବା। ବାକି ବର୍ତ୍ତମାନ ପାଇଁ ସେମିତି ସିଚୁଏସନ୍ କିଛି ନାହିଁ।
କିଛି ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିନି, ଆମେ ସେଇ ଅନୁସାରେ କିଛି ଦେଇନୁ। କିନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ାକୁ ଖାଲି ସତର୍କ ରହିବ ବୋଲି ସେ ଆମକୁ ଖାଲି ଇନଫର୍ମେସନ୍ ଖାଲି ଦେଇଛୁ, ଆଉ କିଛି ଦିଆହେଇନି। କାହିଁକିନା ହଁ, କୁହନ୍ତୁ, ସେଇଟା କିଛି ଆତଙ୍କିତ ହେବାର ନାହିଁ, କିଛି ସେମାନେ ବହୁତ ଷ୍ଟେପ୍ସ ନେଇଛନ୍ତି।
ଜିଲ୍ଲାୱାରୀ ସତର୍କ ସୂଚନା ସହ ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରସ୍ଥିତ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ତେବେ ଅନ୍ୟ ଭୂତାଣୁ ବାହିତ ରୋଗ ଭଳି ଏହାର ମଧ୍ୟ କୌଣସି ପ୍ରତିଷେଧକ ନଥିବାରୁ ସଚେତନତା ପ୍ରତି ଦିଆଯାଇଛି ଗୁରୁତ୍ୱ। ବିଭାଗୀୟ ଅଧିକାରୀମାନଙ୍କ ମତରେ ନିହାତି ସାଧାରଣ ରୋଗର ଲକ୍ଷଣ ଭାବେ ମନେ ହେଉଥିବା ଏହି ରୋଗର ସଠିକ୍ ଚିକିତ୍ସା ନ କଲେ ଏହା ମାରାତ୍ମକ ହୋଇଥାଏ। ତେଣୁ ଏଥିପ୍ରତି ସଜାଗ ରହିବା ଜରୁରୀ।
ଯେହେତୁ କିନ୍ତୁ ହଠାତ୍ କରି ଏହାର କ'ଣ ହୁଏ, ଜ୍ୱର ହୁଏ, ମୁଣ୍ଡ ବଥା ହେବ, ମାଂସପେଶୀ ଦରଜ ହେବ, ଭାରି ଯନ୍ତ୍ରଣା ହେବ, ଆଉ ବେଳେବେଳେ ଝଲଝଲ ଦେଖାଯିବ ଆଖି ସୂର୍ଯ୍ୟକିରଣ ଦେଖିଲେ, ଆଉ ଏନକେଫାଲାଇଟିସ୍ ଭଳିଆ ଯେଉଁଟା ମସ୍ତିଷ୍କ ପ୍ରଦାହ ସେଇ ରୋଗ ହେବ। ଏବଂ ଏଥିରେ ଅନେକ ସମୟରେ ଦେଖାଯାଏ ବହୁତ ମୃତ୍ୟୁ ସଂଖ୍ୟା ଅଧିକ ହେଇଯାଏ। ଏବଂ ଏହାର କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ କି କୌଣସି ଟ୍ରିଟମେଣ୍ଟ ବି ବାହାରି ନାହିଁ।
ପିଗ୍ ମାନଙ୍କ ଇଏରୁ ବି ହେଇପାରିବ, ଆମର ଡୋମେଷ୍ଟିକ୍ ଆନିମଲ୍ ମାନଙ୍କଠୁ ହେଇପାରିବ ଏବଂ ହ୍ୟୁମାନ୍ ଟୁ ହ୍ୟୁମାନ୍ ବି ହେଇପାରିବ। ଆଉ ତାର ସେମିତି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଆଗ କ'ଣ କୁହାଯାଉଥିଲା ଅଛି, ଏବେ ବର୍ତ୍ତମାନ ଶୁଣାଉଛି କୌଣସି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ନଥାଇକିରି ବି ସେ ଭାଇରସ୍ ବ୍ୟାପିପାରିବ।
ନିପା ଭୂତାଣୁ ଉପରେ ଲଗାମ ଲଗାଇବାକୁ ହେଲେ ଜନସଚେତନତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ହାତୀ ମଣିଷ ମୁହାଁମୁହିଁ, ଉଭୟ ତିଷ୍ଠିବାକୁ କରୁଛନ୍ତି ସଂଘର୍ଷ।
ହାତୀଙ୍କ ବାସସ୍ଥଳୀ ନଷ୍ଟ କରିବାର ଭୟଙ୍କର ପରିଣତି ଭୋଗୁଛି ମଣିଷ। ସିଧାସଳଖ ଜନବସତି ଆଡ଼େ ମୁହାଉଛନ୍ତି ଜଙ୍ଗଲୀ ହାତୀ। ଘରଦ୍ୱାର ଭଙ୍ଗାରୁଜା ସହିତ ନଷ୍ଟ କରୁଛନ୍ତି ଫସଲ। ସବୁଠୁ ଉଦ୍ବେଗଜନକ ସ୍ଥିତି ହେଲା, ହାତୀ ଆଉ ମଣିଷ ଭିତରେ ଆରମ୍ଭ ହୋଇଯାଇଛି ଲଢ଼େଇ। କେବେ ବଳି ପଡୁଛି ମଣିଷ ତ କେବେ ମରୁଛନ୍ତି ହାତୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏବଂ କେନ୍ଦୁଝର ଚମ୍ପୁଆରେ ହାତୀ ମଣିଷ ଲଢ଼େଇ ତୀବ୍ରତର ହେବାରେ ଲାଗିଛି।
ଏ ଦୃଶ୍ୟ କହୁଛି କେତେ ଭୟାନକ ହେଲାଣି ହାତୀ ମଣିଷ ଲଢ଼େଇ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଥିବା ହାତୀପଲ ସିଧାସଳଖ ଆକ୍ରମଣ ପାଇଁ ତୟାର। ଜଙ୍ଗଲ ଧ୍ୱଂସ କରି ମଣିଷ ଯେଉଁ ଭୁଲ କରୁଛି, ତାର ପରିଣାମ ସମସ୍ତଙ୍କ ଆଖି ସାମ୍ନାରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଆଡ଼ପଡ଼ା ଗାଁରେ ଗତ 7 ଦିନ ହେଲା ଉତ୍ପାତ କରୁଛନ୍ତି 7ଟି ହାତୀ। ଫସଲ ନଷ୍ଟଭ୍ରଷ୍ଟ ତ କରୁଛନ୍ତି, ଘୋଡ଼େଇବା ପାଇଁ ଆସିଲେ ସିଧାସଳଖ କରୁଛନ୍ତି ଆକ୍ରମଣ। ଦେଖନ୍ତୁ ତାର ଦୃଶ୍ୟ। ହାତୀପଲଙ୍କୁ ଘୋଡ଼େଇବାର ମୂଲ୍ୟ କେମିତି ଦେବାକୁ ହୁଏ, ତାହା ଅଙ୍ଗେ ନିଭାଇଛନ୍ତି କଙ୍କରଡ଼ା ଗାଁର ରଘୁ ମଳିକ। ସୌଭାଗ୍ୟବଶତଃ ହାତୀ ତାଙ୍କୁ ଛାଡ଼ି ଦେଇଛି, ତଥାପି ଗୁରୁତର ହୋଇଛି ରଘୁଙ୍କ ଅବସ୍ଥା। ହାତୀପଲଙ୍କୁ ଘୋଡ଼େଇବା ପାଇଁ ନାକେଦମ ହେଲେଣି ବନ କର୍ମଚାରୀ। ଘରୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ।
ପେସେଣ୍ଟ ଆଣିଥିଲେ ଅଟୋରେ, ହାତୀ ଗୋଡ଼େଇଲା, ହାତୀ ଶୁଣ୍ଡରେ ପେଲିକିରି ନାତ ନାତ ମାରିଦେଲା।
ଆମର ଦିଗପହଣ୍ଡି ରେଞ୍ଜରେ 7 ଗୋଟି ହାତୀ ଅଛନ୍ତି। ଗୋଟେ ଥିଲା ଆମର ଚାଙ୍ଗୁଡ଼ିଦେଇ ଏରିଆରେ 5ଟା ହାତୀ ଥିଲେ, ପାଟପୁର ସେକ୍ସନରେ 2ଟା ହାତୀ ଥିଲେ। ଏବେ ଯେଉଁ ଚାଙ୍ଗୁଡ଼ିଦେଇର ହାତୀ ସେମାନେ ମୁଭ୍ କରିଛନ୍ତି ପାଟପୁର ସେକ୍ସନ ଆଡ଼ପଡ଼ା ଗାଁ ପାଖରେ ସେମାନେ ଅଛନ୍ତି। ଅଲରେଡ଼ି ଆମର ଷ୍ଟାଫ୍ ବି ସେଇଠି ଅଛନ୍ତି, ଆମର ରେଞ୍ଜ ଅଫିସର, ପୁରା ଏଲିଫାଣ୍ଟ ସ୍କ୍ୱାଡ୍, ଅନ୍ୟାନ୍ୟ ସ୍କ୍ୱାଡ୍ ବି ସେଇଠି ଏଙ୍ଗେଜ୍ କରିଦିଆହେଇଛି। ଯେମିତି ଲୋକଙ୍କର କୌଣସି କ୍ଷୟକ୍ଷତି ହେବନି, ଧନଜୀବନ ନଷ୍ଟ ହେବନି, ସେଇଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଖବର ଦିଆହେଇଛି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି। ଆଉ ଅନ୍ୟାନ୍ୟ ରେଞ୍ଜରୁ ମଧ୍ୟ ଆମେ ଯେଉଁ ସ୍କ୍ୱାଡ୍, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଅଛନ୍ତି, ତାଙ୍କୁ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଏସ୍ଏଫ୍ ବି ଯାଇଛନ୍ତି। ଆମେ ପରିସ୍ଥିତି ଉପରେ ନଜର ରଖିଛୁ, ଯେମିତି ହେଲେ ବି ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଅନୁରୂପ ସ୍ଥିତି। ହାତୀଙ୍କ ଉତ୍ପାତରେ ଆତଙ୍କିତ ଚମକପୁର ଅଞ୍ଚଳର ଲୋକେ। 5ଟି ଦନ୍ତା ହାତୀଙ୍କ ସହ 6ଟି ଛୁଆ ହାତୀ ଏ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। ଧାନ ସହ ପନିପରିବା ଫସଲ ନଷ୍ଟଭ୍ରଷ୍ଟ କରୁଛନ୍ତି। ସଞ୍ଜ ହେଲେ ବେଶୀ ଭୟ ମାଡ଼ି ବସୁଛି। 20ରୁ ଅଧିକ ବନ କର୍ମଚାରୀ ହାତୀଙ୍କ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବାକୁ ସଜାଗ ରହିଛନ୍ତି।
ହାତୀ ସବୁ ସନ୍ଧ୍ୟାବେଳକୁ ପଳେଇ ଆସୁଛନ୍ତି। ପଳେଇ ଆସିଲା ପରେ ଘର ଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି। ଆଉ ଏ ଯେଉଁ ଯେତେ ବାଗାନ ଅଛି, କାଜୁ ବାଗାନ ସବୁ ଗଛପତ୍ର ଭାଙ୍ଗି ଦେଉଛନ୍ତି। ସେ ଆଉ ପୁରା ଆମ ନଷ୍ଟ, ଧାନ ନଷ୍ଟ କରୁଛନ୍ତି, କାଜୁ ସବୁ ଯାହା ବଗିଚା ପତ୍ର, ଆମ୍ବ ଫାମ୍ବ ଯାହା ଅଛି ସବୁ ନଷ୍ଟ କରିଦେଉଛନ୍ତି। ଡାଳପତ୍ର ଭାଙ୍ଗିକି ଆମେ ପୁରା ଆତଙ୍କିତ ଅବସ୍ଥାରେ ଅଛୁ। ଛୁଆ ପିଲା ଧରିକି କେତେବେଳେ ଆସି ଘର ଭାଙ୍ଗି ଦେଉଛନ୍ତି, କେତେବେଳେ କ'ଣ କରୁଛନ୍ତି। ହାତୀ ଏଠି ଆସି ରହିଯାଉଛନ୍ତି ପୁରା।
ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ 23ଟି ହାତୀ ଅଛନ୍ତି। ଆଉ ଆମର ସ୍କ୍ୱାଡ଼ ଅଛନ୍ତି 24 ଜଣ ଘଉଡ଼ିବା ପାଇଁ। ଆଉ ଆମେ ଭଲେଣ୍ଟିୟର୍ସ 150 ଜଣ ଏବେ ସିଲେକ୍ଟ କରିଛୁ, ସେମାନେ ସହଯୋଗ କରୁଛନ୍ତି ହାତୀ ଘଉଡ଼ିବା ପାଇଁ।
ଲୋକେ ଆତଙ୍କିତ, ନିରୁପାୟ ବନ ବିଭାଗ। ହାତୀଙ୍କ ଚକ୍ରବ୍ୟୁହରେ ଫସି ହୀନସ୍ତା ହେଉଛନ୍ତି ଗାଁ ଲୋକେ। ହାତୀଙ୍କ ପାଖରେ ବାଜି ଲାଗିଛି। ଗଞ୍ଜାମରୁ କୈଳାସ ବେହେରାଙ୍କ ସହ କେନ୍ଦୁଝରରୁ ମଳୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷା ନାଁରେ ବ୍ୟବସାୟୀକରଣ ଚଳିବ ନାହିଁ। ଘରୋଇ ସ୍କୁଲ ଉପରେ ରହିବ ସରକାରଙ୍କ ନଜର। ଆଉ ମନ ଇଚ୍ଛା ଫି ନେଇପାରିବେ ନାହିଁ ଘରୋଇ ବିଦ୍ୟାଳୟ, ନେଇଥିଲେ ବି ଫେରାଇବେ। ଅଭିଭାବକଙ୍କୁ ଆର୍ଥିକ ଶୋଷଣରୁ ମୁକ୍ତ କରିବା ପାଇଁ ସରକାର ସ୍ୱତନ୍ତ୍ର କମିଟି ଗଠନ କରୁଛନ୍ତି। କେଉଁ ସ୍କୁଲ କେଉଁ ଶ୍ରେଣୀ ପିଲାଙ୍କ ପାଇଁ କେତେ ଟଙ୍କା ନେବ, ତାହା କମିଟି ହିଁ ନିର୍ଦ୍ଧାରଣ କରିବ।
ରାଜ୍ୟ ସରକାରଙ୍କ ସ୍କାନରରେ ଘରୋଇ ସ୍କୁଲ। ମନଇଚ୍ଛା ଫି ଆଦାୟ ଉପରେ ଲାଗିବ କଟକଣା। ଆର୍ଥିକ ଶୋଷଣରୁ ମୁକ୍ତ ହେବେ ଅଭିଭାବକ। ଘରୋଇ ସ୍କୁଲ ଉପରେ ଲଗାମ କଷିବାକୁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଏହାର ଅଧ୍ୟକ୍ଷ ଏବଂ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକ ସଂଘ ସଦସ୍ୟ ରହିବେ। କେଉଁ ସ୍କୁଲରେ କେଉଁ କ୍ଲାସ ପାଇଁ କେତେ ଟଙ୍କା ଆଦାୟ କରାଯିବ ତାହା ଠିକ୍ କରିବ କମିଟି। ସ୍କୁଲରେ library, lab, exhibition facility, sports complex, ମନୋରଞ୍ଜନ ମାଧ୍ୟମ ଉପରେ ଗୁରୁତ୍ୱ ଦିଆଯିବ। ପାଠପଢ଼ା ସାଙ୍ଗକୁ ଆନୁଷଙ୍ଗିକ ସୁବିଧା କେମିତି ରହିଛି ସେସବୁକୁ ଦୃଷ୍ଟିରେ ରଖି ଫି ଷ୍ଟ୍ରକ୍ଚର ନିର୍ଦ୍ଧାରିତ ହେବ। ଜୁନ୍ 15 ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ଗଣଶିକ୍ଷା ସଚିବ।
ବିଭାଗ ତରଫରୁ ଗୋଟେ କମିଟି କରାହେଇଛି। କମିଟିରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ଅଧ୍ୟକ୍ଷ ଅଛନ୍ତି ଆଉ ଆମର deputy secretary in charge, he is the member convener. ସେମାନେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଦେଇକି ଯେଉଁ ରିପୋର୍ଟ ଦେବେ ସରକାର ସେଇ ଅନୁସାରେ ଫି ଷ୍ଟ୍ରକ୍ଚର ଫିକ୍ସ କରିବେ। ଆମେ ତ ତାଙ୍କୁ ଟାଇମ୍ ଦେଇଥିଲୁ ଜୁନ୍ 15 ସୁଦ୍ଧା ରିପୋର୍ଟ ଦେବା ପାଇଁ। ମୋତେ ଲାଗୁନି ତାଙ୍କୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଏବେ ସେମାନେ କମିଟିର ଗୋଟେ ନିଷ୍ପତ୍ତି ନେଇଯାଇଛନ୍ତି ଯେଉଁଟା ଭଲ କି ଯେଉଁମାନେ ସ୍କୁଲ ଫି ବଢ଼େଇଛନ୍ତି ଏ ବର୍ଷ, ଯଦି ବି ଚାର୍ଜ କରିଥିବେ, ଯଦି କମିଟିରେ ଫାଇନାଲି ନିଷ୍ପତ୍ତି ହେଲା ଯେ ନାଇଁ ବଢ଼ିବନି ବୋଲି, they will return the money to the children.
ଏଠି କଥା ଉଠେ, କାହିଁକି କଡ଼ାକଡ଼ି ନିୟମ କଲେ ରାଜ୍ୟ ସରକାର? ରାଜ୍ୟରେ ମନଇଚ୍ଛା ଖୋଲିଲା ଘରୋଇ ସ୍କୁଲ, ସେହି ଅନୁପାତରେ ବଢ଼ି ଚାଲିଲା ଫି। ସବୁବେଳେ ଅଭିଭାବକ ଆଇନର ଆଶ୍ରୟ ନେଲେ। ଏହାରି ଭିତରେ ବିବାଦକୁ ଆସିଲା ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ। କମିଟି ଗଠନକୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଥିବା ବେଳେ ଫି ରେଗୁଲେଟିଂ କମିଟି ନୁହେଁ, ଆକ୍ଟ କରିବାକୁ ଦାବି କରିଛି ଅଭିଭାବକ ସଂଘ।
ଆମ ପ୍ରାଇଭେଟ ସ୍କୁଲ୍ସ ବି ମାନେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ କାମ ଗୁଡ଼ା ସବୁ କରାହୁଏ। That is how we try to maintain ଆମ କ୍ୱାଲିଟି ଯେମିତି ରହିବ ଆଉ ସମୟ ନଷ୍ଟଟା ଯେମିତି ନ ହଉ। ତ ସେଇ ଜିନିଷଟା ଖାଲି ଲାଗେ ଯେ ଗଭର୍ଣ୍ଣମେଣ୍ଟ ଯଦି ଏଇ ଜିନିଷଟାକୁ ହାତରେ ନେଉଛି ବହୁତ ଭଲ କଥା, କିନ୍ତୁ ଗୋଟେ ମନେ ଧ୍ୟାନ ରଖିବା ଦରକାର ଯେ ସବୁକିଛି ଯେମିତି ଗୋଟେ ସମୟ ସୀମା ଭିତରେ ହିଁ ଯଦି ହବ, ସବୁ ଶୃଙ୍ଖଳା ଭିତରେ ହେଲା, ତାହେଲେ ସମସ୍ତଙ୍କୁ ସୁବିଧାଟା ମିଳିବ।
ଆମେ ଚାହୁଁଛୁ ଲେଜିସ୍ଲେସନ ଥ୍ରୁରେ ଗୋଟେ ରେଗୁଲେଟିଂ ଆକ୍ଟ ହଉ ଓଡ଼ିଶାରେ, ଯେମିତି ଡ୍ରାଫ୍ଟିଂ କମିଟି ଆମେ ଗୋଟେ ଡ୍ରାଫ୍ଟିଂ କମିଟି ତିଆରି ହେଉ ଏବଂ ତା ଥ୍ରୁରେ ଲେଜିସ୍ଲେସନ ପାସ୍ ହେଉ ଏବଂ ଗୋଟେ ରେଗୁଲେଟିଂ ଆକ୍ଟ ଓଡ଼ିଶାରେ ତିଆରି ହେଉ to control the all private schools in Odisha.
ଚଳିତ ବର୍ଷଠାରୁ ଲାଗୁ ହେବ ନୂଆ ଫି ଷ୍ଟ୍ରକ୍ଚର। ଅଭିଭାବକଙ୍କୁ ଆର୍ଥିକ ବୋଝରୁ ମୁକ୍ତ କରିବା ପାଇଁ ସରକାରଙ୍କ ପଦକ୍ଷେପ କେତେ ସଫଳ ହେଉଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଖବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ସରକାରଙ୍କ ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମୋଦି କଟକ ଆସୁଥିଲେ ବି କାହିଁକି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବାଛିଲେ ତାକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗତ 4 ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାରେ କରାଇଥିବା ବିକାଶ କଥା କହିପାରନ୍ତି ମୋଦି। ସେପଟେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ମୋଦିଙ୍କ ଗସ୍ତ କେବଳ ରାଜନୀତି।
ମୋଦିଙ୍କ ଫୋକସରେ ଓଡ଼ିଶା। ଆସନ୍ତା 26 ତାରିଖରେ କଟକରୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବିଜେପି କ୍ୟାମ୍ପ ଚଳଚଞ୍ଚଳ। ଗତ 4 ବର୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅଭିଭାଷଣ ରଖିପାରନ୍ତି ମୋଦି। ବିଶେଷ କରି ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ କୃଷି ବୀମା, ସ୍ୱାସ୍ଥ୍ୟ ବୀମା ଯୋଜନାର ସଫଳତା କଥା କହିପାରନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଓଡ଼ିଶାକୁ କେନ୍ଦ୍ର ଦେଇଥିବା ଅନୁଦାନ ସମ୍ପର୍କରେ ବି ଉଲ୍ଲେଖ କରିପାରନ୍ତି। ଏପଟେ ମୋଦିଙ୍କ ଗସ୍ତ ନେଇ କୃଷିମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମହାନଦୀ ପଠାରେ ମୋଦି ମହାନଦୀର ସୁରକ୍ଷା ନେଇ ମନ୍ କି ବାତ୍ କରନ୍ତୁ ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଏନଡିଏ ସରକାରର 4 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କୁ ଓଡ଼ିଶାରୁ ସମ୍ବୋଧିତ କରିବେ। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ନିଶ୍ଚିତ ଭାବେ ଓଡ଼ିଶା ପ୍ରସଙ୍ଗରେ ବି କହିବେ।
ଯେଉଁ ମହାନଦୀର ଗଡ଼ଗଡ଼ିଆ ଘାଟରୁ ସାଧବ ପୁଅ ସାତ ସମୁଦ୍ର 13 ନଈ ପାର ହେଇ ଜାଭା, ବୋର୍ଣ୍ଣିଓ, ସୁମାତ୍ରାରୁ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ, ସେ ପଟା ଆଜି ବାଲି ପଟାରେ ପରିଣତ ହୋଇଛି। ସେଇ ବାଲି ପଟା ଉପରେ ସେ ସଭା କରୁଛନ୍ତି, ତାରି ଉପରେ ସେ ମନ୍ କି ବାତ୍ କଥା କହିକି ଯିବେ।
ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ, ଏଠି ପାରାଦୀପରେ ଆସିକି ଯେଉଁ କହିଥିଲେ ଲକ୍ଷେ ଯୁବକ କର୍ମନିଯୁକ୍ତି ପାଇବେ ଆଇଓସିଏଲ୍, କେତେ ଯୁବକ ପାଇଛନ୍ତି ସେ କଥା ଟିକେ ଖାଲି କହିଦିଅନ୍ତୁ ନା। ଆଜି ମହାନଦୀର ଯେଉଁ ଅବସ୍ଥା କଲେଣି ତାଙ୍କର ବିଜେପି ସରକାର ଛତିଶଗଡ଼ର, ସେ ବିଷୟରେ କିଛି କହନ୍ତୁ।
ସେଥିପାଇଁ ଦାୟୀ କିଏ?
ଏବେ ଚର୍ଚ୍ଚା ହେଉଛି, କେନ୍ଦ୍ର ସରକାରଙ୍କ ଚତୁର୍ଥ ପାଳି ପୂର୍ତ୍ତି ଅବସରରେ ଦେଶର ଅନ୍ୟ ରାଜ୍ୟ ଛାଡ଼ି ଓଡ଼ିଶାକୁ କାହିଁକି ବାଛିଲେ ନରେନ୍ଦ୍ର ମୋଦି? ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ର ସରକାରଙ୍କ ଫୋକସରେ ଦେଶର ପୂର୍ବାଞ୍ଚଳ। ଓଡ଼ିଶାରେ ସ୍ଥିତି ମଜବୁତ କରିବା ପାଇଁ ଓ ମିଶନ 120 ସଫଳ କରିବା ନେଇ କର୍ମୀଙ୍କୁ ଉତ୍ସାହିତ କରିବେ ମୋଦି। ସେହିପରି ବିଜେଡି ସରକାର ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଥିବା କହୁଥିବା ବେଳେ ତୃତୀୟ ସାମ୍ମୁଖ୍ୟଠାରୁ ବି ନବୀନ ଦୂରରେ ଅଛନ୍ତି। ଏଭଳି ସ୍ଥିତିରେ ମିଶନ 19ରେ ବିଜେଡି ସହଯୋଗ ଆଶା କରି ଓଡ଼ିଶାକୁ ମୋଦି ଗୁରୁତ୍ୱ ଦେଇଥାଇ ପାରନ୍ତି। ସେହିପରି ଓଡ଼ିଶା ଏକ ପଛୁଆ ଓ ଗରିବ ରାଜ୍ୟ ଭାବେ ପରିଚିତ। ତେଣୁ କେନ୍ଦ୍ରର ଜନକଲ୍ୟାଣ ଯୋଜନାର ସଫଳତା କହି ଗରିବ ଲୋକଙ୍କ ମନ ଜିଣିବାକୁ ମୋଦି ଓଡ଼ିଶାକୁ ବାଛିଥାଇ ପାରନ୍ତି ବୋଲି ମତ ଦେଇଛନ୍ତି ସମୀକ୍ଷକ।
ଓଡ଼ିଶାକୁ ସେ ତାଙ୍କର ଚତୁର୍ଥ ବର୍ଷ ପୂର୍ତ୍ତି ପାଳନ ପାଇଁ ତାକୁ ଚୟନ କଲେ ଏବଂ ଏଇଠି ଆସିକରି ସେ ତାଙ୍କର ଅଭିଭାଷଣ ଦେଲେ। ତେଣୁ ହୁଏତ ଭବିଷ୍ୟତରେ 2019ରେ ଯଦି ଆବଶ୍ୟକ ପଡ଼େ, ହୁଏତ ବିଜେପି ମଧ୍ୟ ବିଜେଡ଼ିର ସହଯୋଗ ନେବା ପାଇଁ ମଧ୍ୟ ସେମାନେ ମଧ୍ୟ କିଛି ଚେଷ୍ଟା କରିପାରନ୍ତି।
ପ୍ରଧାନମନ୍ତ୍ରୀ ହେବା ପରେ ଗତ 4 ବର୍ଷ ଭିତରେ 5 ଥର ଓଡ଼ିଶା ଆସିଛନ୍ତି ନରେନ୍ଦ୍ର ମୋଦି। ତେବେ ଚଳିତ ଗସ୍ତରେ ମୋଦିଙ୍କ ଅଭିଭାଷଣରେ କ'ଣ ରହିବ, ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହୋଇଛି ଏୟାର ମକ୍ ଡ୍ରିଲ୍। ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର ଏବଂ ତାଙ୍କ ସହିତ ଏସ୍ପିଜି ଏବଂ ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ। ବିମାନବନ୍ଦରରେ ପହଞ୍ଚି ସାରି ବାୟୁସେନାର 3ଟି ସ୍ୱତନ୍ତ୍ର ହେଲିକପ୍ଟର ସୁରକ୍ଷା ବ୍ୟବସ୍ଥାରେ SOG, counter terrorist squad, special tactical unit, ସଶସ୍ତ୍ର ବାହିନୀଙ୍କ ସହିତ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ସମସ୍ତେ ସାମିଲ ରହିବେ। କାର୍ଯ୍ୟକ୍ରମ ମୁତାବକ 26 ତାରିଖ ଅପରାହ୍ନ ପାଖାପାଖି 3:25ରେ ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବ ପ୍ରସ୍ତୁତି ଅନୁସାରେ ସେଠାରୁ ହେଲିକପ୍ଟରରେ ସିଧାସଳଖ କଟକ ଯିବେ। ସେଠାରେ ପହଞ୍ଚିବା ପରେ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଉପସ୍ଥିତ ଜନତାକୁ ସମ୍ବୋଧନ କରିବେ। କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ବିମାନ ବନ୍ଦରରୁ 5:55 ମିନିଟ୍ରେ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ କାଳବୈଶାଖୀ ଆଶଙ୍କା ଥିବାରୁ ଯଦି ହେଲିକପ୍ଟରରେ ଯିବା ଅସୁବିଧା ହୁଏ, ତାହେଲେ କାରକେଡ୍ରେ ଯିବାର ବି ପ୍ରସ୍ତୁତି କରାଯାଇଛି। ଶୁକ୍ରବାର ଅପରାହ୍ନରେ ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ କାରକେଡ୍ ମକଡ୍ରିଲ୍ କରାଯିବ। ସେପଟେ କଟକରେ ସଭାସ୍ଥଳ ଯାଞ୍ଚ କରିଛନ୍ତି SPG, bomb squad, dog squad. ନରାଜ ତଳ ବାଲିଯାତ୍ରା ପଡ଼ିଆରେ ମୋଦିଙ୍କର ହେଲିକପ୍ଟର ଓହ୍ଲାଇବା ପାଇଁ ହେଲିପ୍ୟାଡ୍ ହୋଇଥିବା ବେଳେ ତଳ ବାଲିଯାତ୍ରା ପଡ଼ିଆରେ ଆଜି ମକଡ୍ରିଲ୍ କରାଯାଇଛି।
ଏଇଟା ପ୍ରଜାତନ୍ତ୍ର ନିୟମ। ଆଜି ତ ପ୍ରଧାନମନ୍ତ୍ରୀ ତାଙ୍କ 4 ବର୍ଷ ଶାସନର ରିପୋର୍ଟ ଦେବା ପାଇଁ ଆସିଛନ୍ତି। ଗୋଟେ ଗାଁ ଗହଳି ଲୋକ ସବୁ, ଓଡ଼ିଶା ଲୋକମାନେ ହଳିଆ ମୂଲିଆ ସବୁ ଆମେ ଆମ ଗାଁ ମାନଙ୍କରେ ଘରେ ରଖନ୍ତି ନା ନାହିଁ? ଯେତେବେଳେ ହଳିଆ ଆମେ ରଖନ୍ତି, ହଳିଆକୁ ବର୍ଷକୁ ଥରେ ଚାଷ ପୂର୍ବରୁ ପଚରାଯାଏ, ଗତ ଥର କ'ଣ କଲୁ, ଆଗାମୀ ବର୍ଷ କ'ଣ କରିବୁ। ମୋଦି ନିଜକୁ ପ୍ରଧାନମନ୍ତ୍ରୀ କହିନଥିଲେ, ପ୍ରଧାନ ସେବକ କହିଥିଲେ। ତା ମାନେ ଆମ ଓଡ଼ିଆ ଭାଷାରେ ସେ ପ୍ରଧାନ ହଳିଆ। ଆଜି ହଳିଆ ଆସିଛି ଓଡ଼ିଶାର ସାହୁମାନଙ୍କୁ ଜବାବ ଦେବା ପାଇଁ, ଉତ୍ତର ଦେବା ପାଇଁ ଯେ ସାହୁକାର ମାଲିକ, ମୁଁ ବିଗତ 4 ବର୍ଷରେ ଏୟା ଏୟା କାମ କଲି। ଏ ପ୍ରକାର ସାହସ କୋଉ ପ୍ରଧାନମନ୍ତ୍ରୀ ଆଗ କେବେ ଦେଖେଇ ନଥିଲେ। ଦାମବାବୁ ଦେହ ଠିକ ରହୁ, ମୋର ତାଙ୍କ ପ୍ରତି ମୋର ପିତୃତୁଲ୍ୟ ସେ, ତାଙ୍କୁ ସେ ସକାଳେ କେତେବେଳେ କ'ଣ କହୁଛନ୍ତି କନସିଷ୍ଟେନ୍ସି ନାହିଁ। ଦାମବାବୁ ଭଲ ଲୋକ। ମୁଁ କହିସାରିଲି ସବୁଗୁଡ଼ିକ, ବାରମ୍ବାର ଆଉ ପ୍ରଶ୍ନ ନାହିଁ। ବହୁତ ଧନ୍ୟବାଦ ଆପଣଙ୍କୁ। ଦହିବରା ଆଳୁଦମ।
ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପୁଲିସ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, କଟକରେ ଯେଉଁଠି ତାଙ୍କର ମିଟିଂ, ପବ୍ଲିକ ମିଟିଂ ହେବ, ହେଲିପ୍ୟାଡ଼ରେ, ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଡିପ୍ଲୟ କରାଯାଉଛି। ଆମର ଯେଉଁ ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜର ହେଇଛି, ତାକୁ ଫଲୋ କରାଯାଉଛି।
ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଭିଜିଟ୍ ପାଇଁ ଯେଉଁ ଆମର ଯେଉଁ ପ୍ରୋସିଜିଓର ଅଛି, ସେ ଅନୁସାରେ ପୁରା ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ଆମର ASL meeting ବି ହେଇଥିଲା ଆଉ ଏଇଟା ଆକ୍ଚୁଆଲି ଅନଅଫିସିଆଲ ଭିଜିଟ୍। ତ ସେ ଅନୁସାରେ ଆମର କିନ୍ତୁ ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷାର ପ୍ରୋସିଜିଓର ଅଛି ତାର ପୁରା ଫଲୋ କରାଯାଉଛି ସମସ୍ତ ସୁରକ୍ଷା।
ଅନ୍ତର୍ଜାତୀୟ ବଜାର ଅସ୍ଥିରତା ଏବଂ ଡଲାର ତୁଳନାରେ ମୁଦ୍ରାର ଅସନ୍ତୁଳନ ତୈଳ ବୃଦ୍ଧିର ମୁଖ୍ୟ କାରଣ। ସାମ୍ବାଦିକ ସମ୍ମିଳନୀ କରି ଏଭଳି ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଗୋଆ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ 12% ଭାଟ୍ ଆଦାୟ କରୁଛନ୍ତି। ତୈଳ ଦର କମାଇବା ଦାୟିତ୍ୱ କେବଳ କେନ୍ଦ୍ର ସରକାରଙ୍କର ନୁହେଁ, ରାଜ୍ୟ ସରକାରଙ୍କର ବି ଦାୟିତ୍ୱ। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରସ୍ତାବ ଦେଇ କହିଛନ୍ତି, କେନ୍ଦ୍ର ସରକାର କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ 10 ଟଙ୍କା କମାଇଦେବା ଦରକାର, ଫଳରେ ଭାଟ୍ ଆପେ ଆପେ କମିଯିବ। କଂଗ୍ରେସର କହିବା କଥା, ଉଭୟ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ ଉଚ୍ଛେଦ କରିବା ସହିତ ତୈଳ ଉପରୁ ରାଜ୍ୟ ସରକାର ଭାଟ୍ ଛାଡ଼ କରିବା ଦରକାର।
ଦେଶରେ ତୈଳ ଦର ବୃଦ୍ଧି ପାଇଁ ଦୁଇଟି କାରଣ ଦାୟୀ। ତୈଳ ଉତ୍ପାଦନକାରୀ ଦେଶ ଇରାନ ଓ ଭେନେଜୁଏଲାରେ ଆଭ୍ୟନ୍ତରୀଣ ପରିସ୍ଥିତି ଏବଂ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ଦର ବଢୁଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଦର କମାଇବା ପାଇଁ ରାଜ୍ୟ ସରକାରମାନେ ପଦକ୍ଷେପ ନେଉନଥିବା କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲିଟର ପିଛା 26% ଭାଟ୍ ନେଉଥିବା ବେଳେ ଗୋଆ ସରକାର ନେଉଛନ୍ତି 12%। ସେପଟେ ଗତ ଅକ୍ଟୋବରରେ କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ କମାଇଥିବା ବେଳେ ରାଜ୍ୟ ସରକାର ଭାଟ୍ କମାଉନାହାନ୍ତି। ତୈଳ ଦର କମାଇବା କେବଳ କେନ୍ଦ୍ର ସରକାରଙ୍କର ନୁହେଁ, ଏହା ମଧ୍ୟ ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅକ୍ଟୋବର ମାସରେ ଆମେ ତ କମେଇଥିଲୁ, ରାଜ୍ୟ ସରକାର ସେ ଅନୁସାରେ କମେଇ ନଥିଲେ। ଯଦି ଆପଣଙ୍କ ରାଜ୍ୟକୁ ଗୋଆ 12% ଟ୍ୟାକ୍ସ ଲଗାଉଛି, ଆପଣ ଗୋଆ ଭଳିଆ ଟ୍ୟାକ୍ସ କମେଇ ଦେଉନାହାନ୍ତି। ଆପଣ କମେଇବେ ନ କମେଇବେ ଆପଣଙ୍କ ଉପରେ ନିର୍ଭର କରେ।
ହେଲେ ଓଡ଼ିଶା ସରକାର କହିଛନ୍ତି, ମୋଦି ସରକାର ଆସିବା ପରଠାରୁ 9 ଥର ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବୃଦ୍ଧି କରିଛନ୍ତି। ପୂର୍ବରୁ ଲିଟର ପିଛା ଉତ୍ପାଦ ଶୁଳ୍କ ଥିଲା 21 ଟଙ୍କା। ଗତ ଅକ୍ଟୋବରରେ 2 ଟଙ୍କା ଶୁଳ୍କ କମିବା ପରେ ଏବେ ରହିଛି 19 ଟଙ୍କା। ତେଣୁ ତୈଳ ଦର କମାଇବା ପାଇଁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ 10 ଟଙ୍କା ହ୍ରାସ କରିବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ସେପଟେ କଂଗ୍ରେସ ଆଣିଛି ଅଭିଯୋଗ ଯେ ବିଜେଡି ଏବଂ ବିଜେପି ତୈଳ ଦରକୁ ନେଇ କେବଳ ରାଜନୀତି କରୁଛନ୍ତି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଉଚ୍ଛେଦ କରିବା ସହ ରାଜ୍ୟ ସରକାର ଭାଟ୍ ଛାଡ଼ କରିବା ଦରକାର ବୋଲି କହିଛି କଂଗ୍ରେସ।
ବିଭିନ୍ନ ରାଜ୍ୟଗୁଡ଼ିକୁ ଯେଉଁ ଆର୍ଥିକ ସ୍ୱାଧୀନତା ଦିଆଯାଇଛି ଏଇ 6ଟି ପେଟ୍ରୋଲିୟମ, ଡିଜେଲ ଏବଂ ATR ଉପରେ ଆଦାୟ କରିବା ଅନୁସାରେ, ATF ଆଦାୟ କରିବା ଉପରେ, ସେଥିରେ ହସ୍ତକ୍ଷେପ କରିବା ଏବଂ ତାଙ୍କ ପାଖରେ ଥିବା ଦାୟିତ୍ୱକୁ ଏଡ଼େଇ ଯିବା, ମାତ୍ର 2 ଟଙ୍କା, ସେ 10 ଟଙ୍କା କମାଉନାହାନ୍ତି। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଆମର ଭାଟ୍ କମିବ।
ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି, ପ୍ରଥମେ ତାକୁ ବନ୍ଦ କରନ୍ତୁ, ଉଚ୍ଛେଦ କରନ୍ତୁ, ତାହିଁରେ ପାଖାପାଖି 22-25 ଟଙ୍କା କମିଯିବ। ଏବଂ ତା ସହିତ ରାଜ୍ୟ ସରକାର ଯେଉଁଟା ନେଉଛନ୍ତି ଭାଟ୍ ନାମରେ ଯେଉଁ ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର ଟ୍ୟାକ୍ସ, ତାହିଁରେ ଆପଣ କମ୍ ସେ କମ୍ 22-25 ଟଙ୍କା କମିବ। ସେଥିପାଇଁ ଉଭୟ ବିଜେପି ବିଜେଡି ଯେଉଁ ରାଜନୀତି କରୁଛନ୍ତି ସେ ରାଜନୀତିର ଉର୍ଦ୍ଧ୍ୱରେ ହିଁ ଗରିବ ଜନସାଧାରଣଙ୍କର ଚିନ୍ତା କରନ୍ତୁ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ରାଜଭବନ ସମେତ ସବୁ ବ୍ଲକରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନରେ ତୈଳ ଦର ବୃଦ୍ଧିର ପ୍ରତିବାଦ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।